ରାଇରଙ୍ଗପୁରରେ ଶ୍ରୀ ଶ୍ରୀବିଶ୍ୱଶାନ୍ତିଵିଷ୍ଣୁ ମହାଯଜ୍ଞ ଓ ପୂର୍ଣ୍ଣାହୁତି ଉଦଯାପିତ। ବାସ୍ତବାଦୀ ଦୁନିଆରେ ପରିବେଶ, ଜଳବାୟୁ, ସାମାଜିକ ବ୍ୟବସ୍ଥା, ପର୍ଯ୍ୟାବରଣ ସବୁକିଛି ଦୂଷିତ ଓ ଅଶାନ୍ତ ହୋଇପଡ଼ିଛି। ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଓଡ଼ିଶା ରାଜ୍ୟ ବ୍ରାହ୍ମଣ ମହାସଭାର ବାମନଘାଟୀ ଶାଖା ଆନୁକୂଲ୍ୟରେ ମାର୍ଚ୍ଚ 4, 5, 6 ଏବଂ 7 ତାରିଖ 4 ଦିନ ଧରି ବିରାଟ ବିଶ୍ୱଶାନ୍ତି ମହାଯଜ୍ଞ କାର୍ଯ୍ୟକ୍ରମ ରାଇରଙ୍ଗପୁର ପୌରାଞ୍ଚଳର କୁଚେଇବୁଢ଼ୀ ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ପୂର୍ଣ୍ଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଧୁମଧାମରେ ଅନୁଷ୍ଠିତ ହେଉଅଛି। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଭଜନ, କୀର୍ତ୍ତନ ଓ ପ୍ରବଚନ ଆଦି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଥିଲା। ଏଥିରେ ମୁଖ୍ୟ ପୂଜକ ଭାବେ ଓଡ଼ିଶା ରାଜ୍ୟ ବୈଦିକ ବ୍ରାହ୍ମଣ ପରିଷଦର ସଭାପତି ସୁଧାଂଶୁ ଶେଖର ମହାପାତ୍ର, ସମ୍ପାଦକ ସତ୍ୟନାରାୟଣ ତ୍ରିପାଠୀ, କୋଷାଧ୍ୟକ୍ଷ ରଶ୍ମିରଞ୍ଜନ ରଥ, ପ୍ରମୋଦ ଦାସ, ବେଣୁଧର ଦୀକ୍ଷିତ, ରୂପକ ହୋତାଙ୍କ ଦ୍ୱାରା ଯଜ୍ଞ କର୍ମ ସମ୍ପାଦନ ହେଉଥିବା ବେଳେ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ ଦେବବ୍ରତ ରଥ ମହାପାତ୍ର, ପ୍ରସନ୍ନ ଷଡ଼ଙ୍ଗୀ, ନୀଳରତନ ସାମନ୍ତରାୟ, ଟିକ ନନା ପ୍ରମୁଖ ମିଶି ଏହି ମହାଯଜ୍ଞ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ପ୍ରତିଦିନ ଏଠାରେ ବିଷ୍ଣୁ ସହସ୍ର ନାମ ପାଠ, ଗୋପାଳ ସହସ୍ର ନାମ ପାଠ, ନୃସିଂହ ସହସ୍ର ନାମ ପାଠ ଓ ଜଗନ୍ନାଥ ସହସ୍ର ନାମ ପାଠର ଆୟୋଜନ ସହ ଗୀତା ପଠନ କରାଯାଇଥିଲା। ଏହି ଧାର୍ମିକ ପରିବେଶରେ ଶ୍ରଦ୍ଧାଳୁମାନେ ସାମିଲ ହୋଇ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ନେବା ସହ ନିଜର ପରିବାର ଓ ସମାଜର ମଙ୍ଗଳ ପ୍ରାର୍ଥନା କରିଥିଲେ। 3 ଦିନ ଧରି ସମଗ୍ର ରାଇରଙ୍ଗପୁର ସହର ଓମ୍ ନମଃ ବାସୁଦେବାୟ ଉଚ୍ଚାରଣରେ ପ୍ରକମ୍ପିତ ହୋଇଥିଲା। 3 ଜଣଙ୍କୁ ନିଃଶୁଳ୍କ ବ୍ରତୋପନୟନ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ବହୁ ସଂଖ୍ୟାରେ ବ୍ରାହ୍ମଣ ପରିବାର ଲୋକେ ଯୋଗ ଦେଇଥିଲେ। ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଏଥିରେ ବାମନଘାଟୀ ବ୍ରାହ୍ମଣ ମହାସଭା ତରଫରୁ ସମସ୍ତ ବାମନଘାଟୀବାସୀ, ବଦାନ୍ୟ ବ୍ୟକ୍ତି, ଶ୍ରଦ୍ଧାଳୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜଣାଇବା ସହ ସମସ୍ତେ ଖୁସି, ଶାନ୍ତି ଓ ଆନନ୍ଦରେ ରୁହନ୍ତୁ ବୋଲି କହିଥିଲେ।
ହିସାବରେ ଯେଉଁ ଯଜ୍ଞ ଆରମ୍ଭ ହୋଇଥିଲା, ଏଠାକାରେ ପୁରୀର ପଣ୍ଡିତମାନେ ଆସିଥିଲେ ଆମର ଏବଂ ଏଠାକାର ସ୍ଥାନୀୟ ପଣ୍ଡିତମାନେ ମଧ୍ୟ ରହିଥିଲେ। ସମସ୍ତେ ମିଶିକି ଆମେ ଯଜ୍ଞରେ ସମସ୍ତେ ଆହୁତି ଦେଲୁ ଏବଂ
ବ୍ରାହ୍ମଣ ସମାଜର ଯେଉଁ ମହାଯଜ୍ଞ ହେଉଥିଲା ଅନୁଷ୍ଠିତ, ଆଜି ଶେଷ ଦିବସ ଥିଲା, ଆଜିର ସମାପ୍ତି ହେଲା। ଏଇ ଯଜ୍ଞ ଆମେ ଏଥିପାଇଁ କରିଛୁ କି ପୃଥିବୀର ବିଶ୍ୱବାସୀଙ୍କର ସମସ୍ତଙ୍କର ମଙ୍ଗଳ ହେଉ। ଯେଉଁଭଳି ପ୍ରକାରେ ଭୂମିକମ୍ପ, ଅନାଚାର, ଅନ୍ୟାୟ ସବୁ ହେଉଛି।
ପୂର୍ଣ୍ଣେଶ୍ୱର ମହାଦେବଙ୍କ ପ୍ରାଙ୍ଗଣ ହେଲା ବ୍ରାହ୍ମଣମାନଙ୍କ ସହଯୋଗରେ ପୁରୀରୁ ବ୍ରାହ୍ମଣମାନେ ଆସିକି ଯେଉଁ ସହଯୋଗ କଲେ ଏବଂ ଆମର ଏବଂ ଅନ୍ୟାନ୍ୟ ସମାଜର ଯେଉଁ ଲୋକମାନେ ଆମକୁ ସହଯୋଗ କଲେ, ଯଜ୍ଞଟି ଯେମିତି ଭାବରେ ସମାହିତ ହେଲା, ଯେମିତି ଭାବରେ ପୂର୍ଣ୍ଣାଙ୍ଗ ହେଲା ଏବଂ ଆଜି ପୂର୍ଣ୍ଣାହୁତିରେ ଯେମିତି ଉତ୍ସାହ ଉଦ୍ଦୀପନା ଦେଖାଦେଲା, ଏହା ପୁରାପୁରି ମାନେ ଦେଖିବାର କଥା, ଶୁଣିବାର କଥା। ଏଟା ଗୋଟେ ଐତିହାସିକ ହେଇଗଲା।
ଯେଉଁ ତ୍ରିଦିନାତ୍ମକ ଯଜ୍ଞ ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ।
ଯାହା ହଉ, ଆଜି ଶାନ୍ତି ଶୃଙ୍ଖଳାର ସହିତ ଆମର ବୈଦିକ ସମାଜର ଏ ଯେଉଁ ମହାବିଷ୍ଣୁ ଯଜ୍ଞ ଶାନ୍ତି ଶୃଙ୍ଖଳା ହେଇଛି, ଏଥିରେ ବହୁତ ଆମର ବ୍ରାହ୍ମଣ ବୈଦିକ ସମାଜର କର୍ମକର୍ତ୍ତାମାନେ ଅକ୍ଳାନ୍ତ ପରିଶ୍ରମ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସୁଚାରୁ ରୂପେ ଯଜ୍ଞ ପରିଚାଳନା କରିଥିବାରୁ ଦେବନନା ଏବଂ ତାଙ୍କର କର୍ତ୍ତାକର୍ତ୍ତୀଙ୍କୁ ମଧ୍ୟ ଧନ୍ୟବାଦ। ଆମ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ସମସ୍ତ ଯେଉଁମାନେ କିଛି ଗୁଣ୍ଡୁଚି ସଦୃଶ ଯିଏ ଏଇ ଯଜ୍ଞ ଯୋଗଦାନ କରିଛନ୍ତି।
ମୁଁ ହେଲି ସତ୍ୟନାରାୟଣ ତ୍ରିପାଠୀ, ବୈଦିକ ବ୍ରାହ୍ମଣ ପରିଷଦ ଓଡ଼ିଶାର ସମ୍ପାଦକ। ଆଜି ଏକ ପବିତ୍ର ଯଜ୍ଞ ଉତ୍ସବରେ, ମହାବିଷ୍ଣୁ ଯଜ୍ଞରେ, ଯାହାକି ରାଇରଙ୍ଗପୁରରେ ଆମର ଥିବା ବ୍ରାହ୍ମଣ ସମାଜ ଦ୍ୱାରା ଆୟୋଜିତ ଶ୍ରୀ ମହାବିଷ୍ଣୁ ବିଶ୍ୱଶାନ୍ତି ଯଜ୍ଞରେ ଆମେ ଯୋଗଦାନ କରୁ।
ମୁଁ ପ୍ରଭାସ କବି, ଆମର ଯେଉଁ ଓଡ଼ିଶା ବ୍ରାହ୍ମଣ ମହାସଭା ଯେଉଁ ରାଇରଙ୍ଗପୁର ଶାଖାର ସଭାପତି। ଆଜି ତ୍ରିଦିନାତ୍ମକ ଯେଉଁ ଯଜ୍ଞ ହେଲା, ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ଯେଉଁ ଯଜ୍ଞ କରାଗଲା, ତାର ଆଜି ପୂର୍ଣ୍ଣାହୁତି ହେଲା। 4 ତାରିଖ ପାଖରୁ ଆରମ୍ଭ ହେଇକି ଅଧିବାସ ଏବଂ ଅନ୍ୟାନ୍ୟ ସବୁ କର୍ମ ମାନେ ସୁଚାରୁ ରୂପେ ଯେଉଁ ବୈଦିକ ବ୍ରାହ୍ମଣମାନେ ଆମର ପୁରୀରୁ ଆସିଥିଲେ, ସେମାନେ ଧନ୍ୟବାଦର ପାତ୍ର ସେମାନେ।
ଜୟ ଜୟ ଜଗନ୍ନାଥ।
ଯାହା ହେଉ, ଆମର ବାମନଘାଟି ବ୍ରାହ୍ମଣ ମହାସଭା ଯେଉଁ ଯଜ୍ଞର ଆୟୋଜନ ବହୁତ ସୁନ୍ଦର ଏବଂ ଶୃଙ୍ଖଳିତ ଭାବରେ ତ୍ରିଦିନାତ୍ମକ ଯଜ୍ଞର ଆଜି ପୂର୍ଣ୍ଣାହୁତି ହେଲା। ଏବଂ ଆମର ଯଜ୍ଞର ଯେଉଁ 4 ତାରିଖ ଥିଲା ସନ୍ଧ୍ୟାବେଳେ ଅଧିବାସ କର୍ମ, ଆନିତ ପୁରୀରୁ ଆସି ବୈଦିକ ବ୍ରାହ୍ମଣ ସମାଜ ଆମର ସତ୍ୟ ଭାଇନା, ତାଙ୍କ ସହଯୋଗୀ ସହକର୍ମୀମାନେ ସମସ୍ତେ ଆସି ଯଜ୍ଞ କାର୍ଯ୍ୟକୁ ଆରମ୍ଭ କରିଥିଲେ। ଏବଂ 5 ତାରିଖ ଦିନ 9:30 ଘଣ୍ଟିକା ସମୟରେ ଆମର
ବାମନଘାଟି ତଥା ରାଇରଙ୍ଗପୁର ବ୍ରାହ୍ମଣ ମହାସଭାର 4 ଦିନ ବ୍ୟାପୀ ବିଶ୍ୱର କଲ୍ୟାଣ ନିମନ୍ତେ ଆମେ ଯଜ୍ଞକର୍ମ ଆଜି ପୂର୍ଣ୍ଣାହୁତି ଶେଷ କଲୁ। ସମସ୍ତ ବ୍ରାହ୍ମଣ ଭାଇମାନେ ଏବଂ ଆମ ଅଞ୍ଚଳ ଯଜମାନମାନେ ଆମକୁ ବହୁତ ସହାନୁଭୂତି ସାହାଯ୍ୟ ଦେଇଛନ୍ତି, ଯାହାଫଳରେ ଆମେ ଆଜି ଯଜ୍ଞ କାର୍ଯ୍ୟଟିକୁ ଆମେ ସଫଳ କରିଛୁ।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, BE news Odisha.